ତ ବାତ୍ୟା ଗଲାଣି ହେରି, କିନ୍ତୁ ବର୍ଷା ପୁଣି କ'ଣ ଆଜି ଆରମ୍ଭ ହେଇଗଲାଣି। ମୁଁ ଟିକେ ହେଲା ଶୋଇ ପଡ଼ିଥିଲି, ଆଉ ଶୋଇକିରି ଉଠିକିରି କୋଳଥ ଦୁଇଟା ହେଲା ଭାଜିଥିଲି, କୋଳଥ ଭାଜିଥିଲି, ତାକୁ ଯାଉଛି ଦୁଇଟା ରଗଡ଼ି ଦେବି। ତ କୋଳଥ ହେଲା ସବୁ ମୂଷା ଖାଇ ଦେଇଛି ନା ପୋକ ହେଲା ପୁରା ସବୁ ଖାଇ ଦେଇଛି, ମୁଁ ଆଉ ଦେଖିନି, ତ ସବୁ ନଷ୍ଟ ହେଇଗଲାଣି। ଆମେ ଏମିତି 4 ଦିନ ଯାଇଥିବ, 8 ଦିନ ଯାଇଥିବ, ଆଦାୟ କରିକିରି ଚାଉଳ ଭେଦା କରିଦେଇକିରି କରୁ, ବଢ଼ିଆ ଲାଗେ। ହଁ, ତେତିଆ ଯୁଗ ନା, ଆମେ ଏମିତିଆ ଫିଷ୍ଟି କରିକି ଖାବୁ, ପୁରା କଡ଼େଇ ଲେଖା କରିକି ଖାଇବୁ।
ଆରେ ବାପା, କରେ ପୁରା ଚାଟି ନେଇଯାଅ।
ଖାଇଲେ ଭାତ ଖାଇବାକୁ ଇଚ୍ଛା ହବନି।
ମୋର ନା।
ତୋର ଏତିକି ହବନି?
ନା, ଆଉ ନେଇଯା।
ଆଉ ନେଇଯିବି?
ଅ ଆଳୁ ନେଇ ପଳା।
ଆରେ, ଆଳୁ ଖାଇଲେ ତା ଦେହରେ ଭଲ ଟେଷ୍ଟ ଲାଗିବ, ତୁ କଣଟା ଜାଣିଛୁ? ଦିଆସିଲି ଟିଭି ପାଖରେ ଅଛି ଦେଖିଲୁ, ଏଇଟା ମାର ଲଙ୍କାଟା ହେଇଛି ଅଛି।
ଟିଭି ପାଖରେ ନାହିଁ, ସେ ଘରେ ଯାଇ ଗୋଟେ ଅଛି। ତା ଦିଆସିଲି ଜମା ଜଳୁନଥିବ।
ନିଅ। ତ ବର୍ଷା ପାଗ ଥିବାରୁ ରାଗ ଚାଉଳ ଭଜା କରିଥିଲି, ସମସ୍ତେ ହେଲା 4ଟା ବେଳେ ହେଲା ଖାଇଲୁ। ଆଉ କୋଳଥ ଡାଲି, ବର୍ଷା ପାଗରେ କୋଳଥ ଡାଲି ହେଲା ଭଲ ଲାଗେ। ଆମ ଘରେ ବି ସମସ୍ତଙ୍କୁ କୋଳଥ ଡାଲି ପସନ୍ଦ, ତେଣୁକରି କୋଳଥ ଡାଲି କରିଦେଲି। ଆଉ ଅଧିକ ସେଥିରେ ଆମ୍ବୁଲ ଦେଇ ଦେଇଥିଲି, ତ କୋଳଥ ଡାଲି ଅଧିକ ଟିକେ ଟେଷ୍ଟ ଲାଗୁଥିଲା, ସମସ୍ତେ ଖାଉଛନ୍ତି। ଖାଇନି ଶୀଘ୍ର ଶୀଘ୍ର, ପିଲା ଯଦି କିଏ ଆସିବେ ଯିବୁ, ନହେଲେ ନାହିଁ ଯିବୁନି। ଆମର କେମିତି ମାଟିରେ ହେଲା ସବୁ ଚୁଲି ମୁହଁ ତିଆରି ହେଇଛି, ଆଉ ଦୀପ